କଳାହାଣ୍ଡିରେ ଗତ କିଛି ଦିନ ହେବା ତାପମାତ୍ରା ହୁ ହୁ ହୋଇ ବଢ଼ିଯାଇଛି। ତାପମାତ୍ରା 40 ଡିଗ୍ରୀ ଉପରେ ସବୁବେଳେ ରହୁଛି, ତ ତାଠାରୁ ବଳି ପଡ଼ିଛି ଜଳକଷ୍ଟ। ଆମେ ବର୍ତ୍ତମାନ ଅଛୁ କଳାହାଣ୍ଡି ଜିଲ୍ଲାର ଗୋଲାମୁଣ୍ଡା ବ୍ଲକର ସୋସିଆ ଗାଁରେ, ଯେଉଁ ଗାଁରେ କି ପୁରା ପାଣିର ଅଭାବ ରହିଛି। ଏ ଦେଖନ୍ତୁ, ଏଠି ଟ୍ୟାଙ୍କରରେ ଏଠି ପାଣି ସପ୍ଲାଏ କରାଯାଇଛି। ଏଠି କେମିତି ଗରା ମାଠିଆ ସମସ୍ତେ ମହିଳାମାନେ ରଖିକି ପାଣି ସଂଗ୍ରହ କରୁଛନ୍ତି। ଆଉ ବିଶେଷ କଥା ହେଲା, ଏଇଟା କୌଣସି ସରକାରଙ୍କ ତରଫରୁ ଏଇ ଯୋଜନା କରାଯାଏ ନାହିଁ। ଗ୍ରାମବାସୀଙ୍କ ମିଳିତ ଉଦ୍ୟମ, ମିଳିତ ସହଯୋଗରେ ଏହା ଘର ଘର ସପ୍ଲାଏ କରାଯାଉଛି। ତ କ'ଣ ରହିଛି ଜଳକଷ୍ଟ? ଆମ ସାଙ୍ଗରେ କିଛି ଲୋକ ଅଛନ୍ତି, ଗାଁର ମହିଳାମାନେ ଅଛନ୍ତି, ସିଧାସଳଖ ଆଲୋଚନା କରିବା।
ଆଜି 8 ଦିନ ହେଇଗଲା।
8 ଦିନ ହେଲା?
ହଁ।
ହଁ, ତ କାଣା କାଣା ହେଇଛି?
ଆମେ ସବୁ ଅସୁବିଧା ହଉଛେ ପାଣି।
ପାଣି?
ହଁ।
ଆଗରୁ ଆସୁଥିଲା?
ଆଗୁ ଆସୁଥିଲା। 8 ଦିନ ହେଇଗଲା, 8 ଦିନ ହେଇଗଲା। ଆମକେ ପଞ୍ଚାୟତ ବାଲେ ବି ସପ୍ଲାଇ ନି କରବା କି କିଏ ଗୋଟେ ବି ଦେଖି ନି ଆସବା।
ଦେଖିନି ଆସିବା?
ହଁ, ନେଇ ଆସବା। ଆମେ ଗୋଲ ଗୋଲା ହେଇଯାଉଛୁ।
ଯେ ଗାଁକୁ 8 ଦିନ ହେଲା ଯେଉଁ ପାଣି ସପ୍ଲାଏ ରହିଛି, ପୁରା ପାଣି ସପ୍ଲାଏଟା ପୁରା ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଆମେ ଆଉ ଜଣେ ମା ସାଙ୍ଗରେ କଥା ହେବା। ମା, କେତେ ଦିନ ହେଲା ଗାଁକେ ପାଣି ନି ଆସିବା?
8 ଦିନ ଆସିଲା ନା ପେନ୍ ନି ଆସବାର୍।
କେତେ ଦିନ ହେଲା?
8 ଦିନ।
ଆଗରୁ କେନ୍ତା ଆସୁଥିଲା, କାଣା କାଣା ହେଲା?
ଆଗେ ଆସିଥିଲା ତ, ଏବେ ତ ନି ଆସବାର୍, ତ ଗୋଲ ଗୋଲା ହଉଛେ ନା, ଗାଧବାର୍ ଲାଗି ହେନ୍ତି, ଖାଇବାର୍ ଲାଗି ହେନ୍ତି।
ତ କାହା ଜଣାଲ ନା?
ହେତେ ଗାଁ ବାଲେ ଇ କରୁଛ। ସବୁ ଲୋକେ ଗାଁ ବାଲେ ହେଦେ ଆମର ହେ ଇତି।
ତଥାପି କୌଣସି ପ୍ରଶାସନର ନା ଦୃଷ୍ଟି ପଡ଼ୁଛି ନା ଲୋକାଲ ଯେଉଁ ପଞ୍ଚାୟତ ରାଜ ର ସରପଞ୍ଚ ଅଛନ୍ତି, କିଏ ମଧ୍ୟ ଦୃଷ୍ଟି ଦେଉନାହାନ୍ତି। ଆଉ ଜଣେ ଗାଁର ଗ୍ରାମବାସୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ରହିଛି ଗାଁରେ ପାଣି ସମସ୍ୟା?
ଆଜ୍ଞା, ବହୁତ ଜଳ ସଙ୍କଟ ଗାଁରେ। ଆଉ ଗାଁ ତ ନା ସୋସିଆ, ଏଠି 400 ଫୁଟ ଗଲେ ପାଣି ନାହିଁ ଆଜ୍ଞା। ନଳକୂଆ ମାନେ ବି ସଫିସିଏଣ୍ଟ ପାଣି ନାହିଁ। ତାପରେ ମୋଟରଟେ ଥିଲା, ଗଭର୍ଣ୍ଣମେଣ୍ଟ ତରଫରୁ ସପ୍ଲାଏ ହେଉଥିଲା, ସେ ମୋଟର ପୋଡ଼ିଗଲା। ତାପରେ ସେଟା ବି ଆମ ଗାଁ ପାଇଁ ସଫିସିଏଣ୍ଟ ନାହିଁ। ସେ କିଛି ଲୋକ ପାଉଥିଲେ, କିଛି ଲୋକ ନେଇ। ତାପରେ ସେଟା ପୋଡ଼ିଗଲା ଆଜ୍ଞା। ପୋଡ଼ିଲା ପରେ ଆମେ ସମସ୍ତଙ୍କୁ ଜଣାଲୁ, ସରପଞ୍ଚ ଯେତେ ଅଫିସର ଅଛନ୍, କୌଣସି ଲୋକ ଆମର କର୍ଣ୍ଣପାତ ନେଇ କଲେ। ତାପରେ ବାଧ୍ୟ ହୋଇକରି ଏତେ ଭୟଙ୍କର ରୂପ ନେଇଗଲା ଜଳ ସଙ୍କଟ ଯେ ହାହାକାର ପରିସ୍ଥିତି ଗଲା। ତାପରେ ଜଗନ୍ନାଥ କମିଟି ତରଫରୁ ଏଇଟା ନିଜେ ପର୍ସନାଲ ସେମାନେ କରିକରି ଆଜି ଟ୍ୟାଙ୍କର ଆଣିକି ଯୋଗେଇଛନ୍। ତଥାପି ଏଇଟା କିଛି ଗାଁ ପାଇଁ କିଛି ନେଇ, ସେ ଏଇଟା କିଛି ମାତ୍ରା ସମାଧାନ ହେଇଛେ, ବହୁତ ସମସ୍ୟା ଅଛି। ତାପରେ ବର୍ତ୍ତମାନ ଏନ୍ତା ପରିସ୍ଥିତି ଯେ କାହାକେ ଜଣାମୁ, କାହାକେ କରମୁ, କୌଣସି କେହି ବି ଶୁଣବାର ନାହିଁ, ନା ମନ୍ତ୍ରୀ ନା ଅମଲାତନ୍ତ୍ର, କୌଣସି କିଏ କିଛି ନାହିଁ। ଆଉ ଗାଁ ବାଲିଙ୍କ ତରଫରୁ ସବୁ ହେଇଛେ। ଏଇଟା ଦିନକର ନେଇ, ସେ ବହୁତ ସମସ୍ୟା ବହୁତ ବର୍ଷରେ।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ଯେଉଁ ଗାଁରେ ବରିଷ୍ଠ, ଏ ଗାଁକୁ ପାଖାପାଖି 10ରୁ 15 ବର୍ଷ ହେଲା ଯେ ଜଳ ଯୋଗାଣ ବ୍ୟବସ୍ଥା ରହିଛି, ହେଲେ ମେଣ୍ଟେନାନ୍ସ ଅଭାବରୁ ବାରମ୍ବାର ଏହି ପ୍ରୋବ୍ଲେମ୍ ଖରାଦିନେ ରହୁଛି। ବର୍ତ୍ତମାନ ଯେଉଁ ଆକାରରେ ଖରାର ତାତି ହୁ ହୁ ହୋଇ ବଢ଼ିଛି, ତାଠାରୁ ବଳି ପଡ଼ିଛି ଏହି ଗାଁର ଜଳକଷ୍ଟ। କଳାହାଣ୍ଡି ଜିଲ୍ଲା ସୋସିଆ ଗାଁରୁ ଇଙ୍ଗିତ ପଣ୍ଡା, ଓଟିଭି।